ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗାଁ ପଞ୍ଚାୟତର ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତି 19ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ମା ଇନ୍ଦ୍ରାଣୀ ଦେବୀ ରାମଲୀଳା ପ୍ରଚାର ସମିତି ଆନୁକୂଲ୍ୟରେ 5 ରାତ୍ରି ଧରି ଲୀଳା ପରିବେଷଣ ହୋଇଥିଲା। ସୀତା ସ୍ୱୟଂବର, ସୀତା ଚୋରି, ସୀତା ଠାବ, ନରାନ୍ତକ ବଧ ଓ ରାବଣ ବଧ ମହାନ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥିଲା। ପ୍ରତ୍ୟେକ ଦିନ ଲୀଳା ଆରମ୍ଭରୁ କୁନି କୁନି ପିଲାମାନଙ୍କର ଭକ୍ତିଭରା ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ଶ୍ରୀରାମ ପ୍ରେମୀ ଭକ୍ତ ଉପସ୍ଥିତ ରହି ଲୀଳା ଉପଭୋଗ କରିଥିଲେ। ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସ୍ୱର୍ଗତ ଗୁରୁ ଗନ୍ଧର୍ବ ନାୟକଙ୍କ ରଚିତ, ରାମଚନ୍ଦ୍ର ନାୟକ ନିର୍ଦ୍ଦେଶିତ, ନୃତ୍ୟଗୁରୁ ମୁରଲୀଧର ନାୟକ ଓ ରାଜକିଶୋର ବେହେରା ନିର୍ଦ୍ଦେଶନାରେ ଲୀଳାଗୁଡ଼ିକ ଉଚ୍ଚ ପ୍ରଶଂସିତ ହୋଇଥିଲା। ଲୀଳା ଶେଷ ହେବା ପରେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ରଥରେ ବସାଇ ଗ୍ରାମ ପରିକ୍ରମା କରି ଘର ଘର ଭୋଗ ଖୁଆଇଥିଲେ। ଗ୍ରାମର ସମସ୍ତ ମୁରବୀ, କର୍ମକର୍ତ୍ତା ଓ ସମସ୍ତଙ୍କ ସହଯୋଗରେ ଲୀଳା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।